ରାଜକୋଟ ଟେଷ୍ଟ ଜିତିଲା ଭାରତ। 434 ରନ୍ରେ ଜିତିଲା ଭାରତ। ରାଜକୋଟରେ ଭାରତର ଦମଦାର ବିଜୟ ହୋଇଛି। ଇଂଲଣ୍ଡ ବିପକ୍ଷରେ ତୃତୀୟ ଟେଷ୍ଟ ଭାରତ ଜିତିଛି। ରବୀନ୍ଦ୍ର ଜାଡେଜାଙ୍କ ଦମଦାର ବୋଲିଂ ସହିତ ଭାରତ ପ୍ରଥମ ଇନିଂସରେ 445 ରନ୍ କରିଥିବା ବେଳେ ଇଂଲଣ୍ଡ ପ୍ରଥମ ଇନିଂସରେ 319 କରିଥିଲା। ଭାରତର ଦ୍ୱିତୀୟ ଇନିଂସ ରହିଥିଲା 430 ଏବଂ ଇଂଲଣ୍ଡର ଦ୍ୱିତୀୟ ଇନିଂସରେ ରହିଥିଲା 122 ଏବଂ ଅଲ୍ ଆଉଟ୍ ହୋଇଛନ୍ତି ସମସ୍ତେ। ରବୀନ୍ଦ୍ର ଜାଡେଜାଙ୍କୁ ପାଞ୍ଚଟି ୱିକେଟ୍ ମିଳିଥିବା ବେଳେ କୁଲଦୀପଙ୍କୁ ଦୁଇ ୱିକେଟ୍ ମିଳିଛି। ବୁମରା ଓ ରବିଚନ୍ଦ୍ରନଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଭାରତର ବଡ଼ ବିଜୟ ହୋଇଛି ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଇଏ ଗୋଟେ ବିଜୟକୁ ନେଇ ପଥରେ ଆଗେଇ ଚାଲିଛି ଭାରତ। ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା, ରାଜକୋଟ ଟେଷ୍ଟ ଆରମ୍ଭରୁ ହିଁ ଭାରତର ପ୍ରଦର୍ଶନ ଖୁବ୍ ଭଲ ରହିଥିଲା। 434 ରନ୍ରେ ଭାରତ ଏହି ମ୍ୟାଚ୍କୁ, ଏହି ସିରିଜ୍କୁ ଜିତିଛି। ରାଜକୋଟରେ ଭାରତର ଦମଦାର ବିଜୟ ହୋଇଛି। ଇଂଲଣ୍ଡ ବିପକ୍ଷରେ ତୃତୀୟ ଟେଷ୍ଟ ଜିତିଛି ଭାରତ। ରବୀନ୍ଦ୍ର ଜାଡେଜାଙ୍କ ଦମଦାର ବୋଲିଂ ମଧ୍ୟ ଦେଖିବାକୁ ମିଳିଥିଲା। ଭାରତ ପ୍ରଥମ ଇନିଂସରେ 445 ରନ୍ କରିଥିବା ବେଳେ ଇଂଲଣ୍ଡ ପ୍ରଥମ ଇନିଂସରେ 319 କରିଥିଲା। ତେବେ ଭାରତର ଦ୍ୱିତୀୟ ଇନିଂସରେ 430 ରନ୍ ହୋଇଥିବା ବେଳେ ଇଂଲଣ୍ଡର ଦ୍ୱିତୀୟ ଇନିଂସରେ 122 ହୋଇ ସମସ୍ତେ ଅଲ୍ ଆଉଟ୍ ହୋଇଯାଇଥିଲେ। ତେବେ ରବୀନ୍ଦ୍ର ଜାଡେଜାଙ୍କୁ ପାଞ୍ଚଟି ୱିକେଟ୍ ମିଳିଛି, କୁଲଦୀପଙ୍କୁ ଦୁଇ ୱିକେଟ୍ ଏବଂ ବୁମରା ଓ ରବିଚନ୍ଦ୍ରନଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଇଂଲଣ୍ଡକୁ ଯେତେବେଳେ 445 ରନ୍ରେ, 434 ରନ୍ରେ ଜିତି ଯାଇଛି ଭାରତ। ଇଂଲଣ୍ଡ ବିପକ୍ଷରେ ଏହି ମ୍ୟାଚ୍ ରହିଥିଲା। ରାଜକୋଟରେ ଏହି ଟେଷ୍ଟ ଚାଲିଥିଲା। ଟେଷ୍ଟ ଭାରତ ହାତେଇ ନେଇଛି, ବିଜୟ ହାସଲ କରିଛି ଭାରତ। ରାଜକୋଟରେ ଭାରତର ଏହି ଦମଦାର ବିଜୟ ଦେଖିବାକୁ ମିଳିଛି। ତୃତୀୟ ଟେଷ୍ଟ ଇଂଲଣ୍ଡ ବିପକ୍ଷରେ ରହିଥିଲା, ଯାହାକୁ କି ଭାରତ ଖୁବ୍ ସହଜରେ ମଧ୍ୟ ଜିତି ନେଇଛି। ଆଜି ଦିନ ତମାମ ମଧ୍ୟ ସମସ୍ତଙ୍କର ନଜର ରହିଥିଲା ବିଶେଷ ଭାବରେ କିଭଳି ରହୁଛି ଆଜିର ମ୍ୟାଚ୍, କାହିଁକିନା ତୃତୀୟ ଏବଂ ଶେଷ ମ୍ୟାଚ୍କୁ ନେଇକି ମଧ୍ୟ ବେଶ ସମସ୍ତଙ୍କ ଭିତରେ ରହିଥିଲା ନଜର ଯେ କେତେ କିଭଳି ଭାବରେ ଭାରତ ଏହି ମ୍ୟାଚ୍କୁ ଜିତୁଛି ଏବଂ ଶେଷରେ ଭାରତର ହିଁ ବିଜୟ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଅବିନାଶ ଷଡ଼ଙ୍ଗୀ, ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ଅବିନାଶ, ଭାରତ ଏଇ ମ୍ୟାଚ୍ଟିକୁ ଜିତି ନେଇଛି ଏବଂ ଆମ ସମସ୍ତଙ୍କର ଯେଉଁ ଆଶା ରହିଥିଲା ଯେ ଭାରତ ଖୁବ୍ ସହଜରେ ବିଜୟ ହାସଲ କରିବ, ତାହା ହିଁ ହୋଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଅନେକ ଦୃଷ୍ଟିରୁ ଏ ପୁରା ଟେଷ୍ଟଟି ଗୁରୁତ୍ୱପୂର୍ଣ୍ଣ ରହିଛି। ଜବରଦସ୍ତ ପରଫର୍ମାନ୍ସ ଯଦି ଭାରତକୁ ଦେଖିବେ, ଆଉ ଯେଉଁ ବଡ଼ ବିଜୟ, 434 ରନ୍ର ଗୋଟେ ବଡ଼ ବିଜୟ, ଆଉ କେହି ଆଶା କରିନଥିଲେ ଯେ ଇଂଲଣ୍ଡ ଭଳି ଟିମ୍କୁ, ଯିଏ ପ୍ରଥମ ଇନିଂସରେ ଆକ୍ରାମକ ଖେଳିଥିଲା, ଯଦିଓ ପରବର୍ତ୍ତୀ ସମୟରେ ୱିକେଟ୍ ସେମାନେ ହରାଇଥିଲେ, କିନ୍ତୁ ମାତ୍ର ଦେଢ଼ ସେସନରେ ଇଂଲଣ୍ଡକୁ ଅଲ୍ ଆଉଟ୍ କରିବା, ଆଉ ଯେଉଁ ସମୟରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂ କରୁଥିଲେ, ସରଫରାଜ ଖାନ ଯିଏ ନିଜ କ୍ୟାରିୟରର ପ୍ରଥମ ଅନ୍ତର୍ଜାତୀୟ ପଦାର୍ପଣ କରିଛନ୍ତି, ଆଉ ପ୍ରଥମ ଇନିଂସରେ ଅର୍ଦ୍ଧଶତକ ପାରି କେମିତି ଖେଳିଥିଲେ ଜବରଦସ୍ତ ଷ୍ଟ୍ରାଇକ୍ ରେଟ୍ରେ ଆପଣ ଦେଖିଥିବେ, ଆଉ ଦ୍ୱିତୀୟ ପାରିରେ, ମାନେ ଦ୍ୱିତୀୟ ଇନିଂସରେ ମଧ୍ୟ ଜବରଦସ୍ତ ଭାବରେ ଅର୍ଦ୍ଧଶତକ ଅର୍ଜନ କରିଛନ୍ତି। ଏଭଳି ଦୁଇ ଜଣ ଯେତେବେଳେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଖେଳୁଥିଲେ, ତାଙ୍କୁ ଅଟକେଇକି ପାଳି ଘୋଷଣା କରିକି ଆଉ ଆଜି ଦିନରେ ଖେଳ ସାରିବାର ଯେଉଁ ରିସ୍କଟି ନେଇଥିଲେ ରୋହିତ ଶର୍ମା, ଆଉ ସେଇ ରିସ୍କ ତ ଆପଣ କହିପାରିବେନି, ଗୋଟେ ଚ୍ୟାଲେଞ୍ଜ ନେଇଥିଲେ ଯେ ଆଜି ଦିନରେ ଖେଳ ସରିବା ପାଇଁ, ଆଉ ତାହା ହିଁ ଘଟିଲା। ଆଉ ଭାରତୀୟ ବୋଲର ମାନେ ତାହା ହିଁ କରିକି ଦେଖିଲେ। ସାର୍ ରବୀନ୍ଦ୍ର ଜାଡେଜା ଯେଉଁ ଚମତ୍କାର 5 ୱିକେଟ୍ର ଯେଉଁ ପାରିଟି ଆପଣ ଦେଖିଲେ, ୱିକେଟ୍ ନେଇଛନ୍ତି, ଆଉ ରାଜକୋଟର ରାଜା ରବୀନ୍ଦ୍ର ଜାଡେଜା ଆଉ ହୋମ୍ ଗ୍ରାଉଣ୍ଡ ଯେଉଁଭଳି ଭାବରେ ସେ ୱିକେଟ୍ ନେଇଛନ୍ତି, ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଦେଖାଯାଇପାରେ। ଆଉ ପୁରା ଯଦି ଏ ପୁରା ଟେକ୍ସଟଟିକୁ ଆପଣ ବିଶ୍ଳେଷଣ କରିବେ, 2-1ରେ ତ ସିରିଜରେ ଆଗରେ ରହିଲା ଭାରତ, କିନ୍ତୁ ଯଦି ଏଇ ଟେକ୍ସଟଟି ଆପଣ ଦେଖିବୁ, ରୋହିତ ଶର୍ମା ପ୍ରଥମେ ଶତକ ଅର୍ଜନ କଲେ ଏବଂ ଦ୍ୱିତୀୟ ଯଦି ପାଳିରେ ଆପଣ ଦେଖିବେ, ଦ୍ୱିତୀୟ ଇନିଂସରେ ଆପଣ ଦେଖିବେ, ଆପଣ ଦେଖନ୍ତୁ ଯଶସ୍ୱୀ ଜୟସ୍ୱାଲ ଗତକାଲି ଶତକ କଲେ, ତାପରେ ରିଟାୟାର୍ଡ ହର୍ଟ ହେଲେ ଏବଂ ଆଜି ଯେତେବେଳେ ଫେରିଲେ ଦମଦାର ଭାବରେ ଖେଳିଲେ, ସିଏ ମଧ୍ୟ ଦୁଇ ଶତକ ଅର୍ଜନ କରିକି not out ରହିଲେ। ସରଫରାଜ ଖାନ ପ୍ରଥମ ଇନିଂସରେ ଅର୍ଦ୍ଧଶତକ ହେଇଯାଇଥିଲେ ରବୀନ୍ଦ୍ର ଜାଡେଜାଙ୍କ ଦ୍ୱାରା, ସେ ଗୋଟେ ଭୁଲ କଲ୍ର ଶିକାର ହେଇକି ରନ୍ ଆଉଟ୍ ହେଇଯାଇଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ଜବରଦସ୍ତ ପରଫର୍ମାନ୍ସ ସେ ଦର୍ଶନ କରିଛନ୍ତି ଆଉ ସିଏ ଗୋଟେ ଅର୍ଦ୍ଧଶତକ ଅର୍ଜନ କଲେ। ଏବଂ ପ୍ରଥମ ଇନିଂସରେ ରବୀନ୍ଦ୍ର ଜାଡେଜାଙ୍କର ଶତକକୁ ଆପଣ ଦେଖିଥିଲେ, କେମିତି ଇନିଂସକୁ ଡ୍ରାଇଭ୍ କରିଥିଲେ, ଆଗକୁ ନେଇଥିଲେ, ଯେତେବେଳେ ୱିକେଟ୍ ପଡ଼ିଥିଲା ସେତେବେଳେ ଟିମ୍ କେମିତି ଆଗକୁ ବଢ଼ିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଦ୍ୱିତୀୟ ଇନିଂସକୁ ଦେଖିବେ, ଦ୍ୱିତୀୟ ଇନିଂସରେ ମଧ୍ୟ ସେଇଭଳି ଭାବରେ ଯଶସ୍ୱୀ ଜୟସ୍ୱାଲଙ୍କର ବ୍ୟାଟ୍ରେ ବାଜୁଛି ଆଉ ସିଏ ମଧ୍ୟ ଦ୍ୱିଶତକ ଅର୍ଜନ କରୁଛନ୍ତି। କିନ୍ତୁ ଦୁଃଖ ଟିକେ ଲାଗିବ ଶୁଭମନ ଗିଲଙ୍କ ପାଇଁ ଯେ ଶତକ ଅର୍ଜନ କରିପାରିଲେନି, ସେମିତି ଗୋଟେ ଭୁଲ କଲ୍ର ଶିକାର ହେଲେ ଯଦି ନାଇଟ୍ ୱାଚମ୍ୟାନ୍ କୁଲଦୀପ ଯାଦବଙ୍କ ଦ୍ୱାରା ଏବଂ ସିଏ ମଧ୍ୟ ରନ୍ ଆଉଟ୍ ହେଇଗଲେ। କିନ୍ତୁ ଉଲ୍ଲେଖନୀୟ ପ୍ରଦର୍ଶନ ରହିଛି। ପ୍ରଥମ ଇନିଂସରେ ଆପଣ ସିରାଜଙ୍କର ୱିକେଟ୍ ଦେଖିଥିଲେ, 4 ୱିକେଟ୍, ଏବଂ ଏ ଇନିଂସରେ ଆପଣ ଯଦି ସାର୍ ରବୀନ୍ଦ୍ର ଜାଡେଜାଙ୍କର 5 ୱିକେଟ୍ ଦେଖିଲେ। ଅଶ୍ୱିନୀ ବ୍ୟକ୍ତିଗତ କାରଣ ପାଇଁ ଘରକୁ ଯାଇଥିଲେ, କିନ୍ତୁ ପୁଣି ଫେରିଛନ୍ତି, ସେ ମଧ୍ୟ ୱିକେଟ୍ ପାଇଛନ୍ତି। ତେଣୁ ଓଭରଅଲ୍ ଯଦି ପୁରା ଏ ଟେଷ୍ଟ ମ୍ୟାଚ୍ଟିକୁ ଦେଖିବେ, ଭାରତ ଦୃଷ୍ଟିରୁ ସବୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ରୋହିତ ଶର୍ମାଙ୍କର ଶତକ ଦେଖିଲେ।
434 ରନ୍ର ଗୋଟେ ବିଶାଳ ବ୍ୟବଧାନରେ ଇଂଲଣ୍ଡକୁ ହରାଇଛି ଭାରତ। ଏବଂ ଅବିନାଶ, ଯେମିତି ଆପଣ କହୁଥିଲେ ଯେ ଯଶସ୍ୱୀ ଜୟସ୍ୱାଲଙ୍କର ଚମତ୍କାରିତା ଏଠି ଦେଖିବାକୁ ମିଳିଛି। ବିଶାଖାପଟ୍ଟନମ ଟେଷ୍ଟରେ ମଧ୍ୟ ତାଙ୍କର ସେଇ ଦୁଇ ଶତକ ଭଳି ଗୋଟେ ବଡ଼ ସଫଳତା ଆମେ ଦେଖିଥିଲେ। ପୁଣି ଥରେ ସେ ତାକୁ ଦୋହରାଇଛନ୍ତି ରାଜକୋଟ ଟେଷ୍ଟରେ। ତେଣୁ କୋଉଠି ନା କୋଉଠି ସେ ଅଧିକରୁ ଅଧିକ ତାଙ୍କ ପ୍ରଦର୍ଶନ ଖୁବ୍ ଭଲ ମଧ୍ୟ ଆମେ ଦେଖୁଛନ୍ତି ପ୍ରତ୍ୟେକ ଖେଳରେ, ପ୍ରତ୍ୟେକ ମ୍ୟାଚରେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି ଆପଣ ଦେଖିବେ ଯୋଉ ଯଶସ୍ୱୀ ଜୟସ୍ୱାଲ ଯୋଉ ସ୍ଥିତିରୁ ସେ ଆସିଛନ୍ତି, ଯୋଉ ଗ୍ରାଉଣ୍ଡ ଲେଭେଲରୁ ଆସିଛନ୍ତି, ଜଣେ ବ୍ୟାଟ୍ସମ୍ୟାନ୍ 22 ବର୍ଷ 23 ବର୍ଷ ପିଲା ଯେତେବେଳେ 7-8ଟି ଟେଷ୍ଟ ମ୍ୟାଚ୍ରେ ଦୋହରା ଶତକ ଅର୍ଜନ କରୁଛନ୍ତି ଦୁଇ ଦୁଇ ଥର, ଇଏ ସମସ୍ତଙ୍କୁ ଗର୍ବିତ କରୁଛି। ଆଉ ଯୋଉ ବ୍ୟାଟ୍ସମ୍ୟାନ୍ ମାନେ ତୃଣମୂଳ ସ୍ତରରେ ପ୍ରାକ୍ଟିସ୍ କରୁଛନ୍ତି, ଟିମ୍ ଇଣ୍ଡିଆକୁ ଆସିବାକୁ ଚାହୁଁଛନ୍ତି, ଅନ୍ତର୍ଜାତୀୟ ପଦାର୍ପଣ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଉତ୍ସାହିତ କରିବ। ତିନି ଜଣ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ବିନୁ ମଙ୍କଡ଼, ସେମାନେ ମଧ୍ୟ ଗୋଟେ ଗୋଟେ ସିରିଜରେ ଦୁଇ ଦୁଇଟି ଶତକ ସେ ଅର୍ଜନ କରିଛନ୍ତି, ଦ୍ୱିଶତକ ଦୁଇ ଦୁଇ ଥର ଅର୍ଜନ କରିଛନ୍ତି। ଆଉ ଇଏ ତ ସିରିଜ ସରିନାହିଁ, ଆଗକୁ ଆହୁରି ମଧ୍ୟ ଦୁଇଟି ମ୍ୟାଚ୍ ବାକି ଅଛି ଏବଂ 2-1ରେ ବର୍ତ୍ତମାନ ସମୟରେ ସିରିଜରେ ଆଗରେ ରହିଛି ଭାରତ। ତେଣୁ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ନଜର ରହିବ। ସମସ୍ତଙ୍କର ନଜର ଥିଲା ଯେତେବେଳେ ଯଶସ୍ୱୀ ଜୟସ୍ୱାଲ ଆଗରୁ ଚମତ୍କାର ପ୍ରଦର୍ଶନ କରିଛନ୍ତି ଆଉ ଏବେ ମଧ୍ୟ କରୁଛନ୍ତି। ଇଏ ଭାରତୀୟ ଦଳର ଯେତେବେଳେ ଚମତ୍କାର ସୀତାରା ବୋଲି ଆପଣ କହିପାରନ୍ତି, ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବୋଲି କହିପାରନ୍ତି। ଆଗ ଉପରେ ଦଳ ଆଗାମୀ ସମୟରେ ନିର୍ଭର କରିବ। ତାଙ୍କର ଯେଉଁ ଷ୍ଟ୍ରାଇକ୍ ରେଟ୍ରେ ସେ ଖେଳୁଛନ୍ତି, ଆପଣ ଟେଷ୍ଟ କୁହନ୍ତୁ, ଆପଣ ଦିନିକିଆ କୁହନ୍ତୁ, ଟି20 କୁହନ୍ତୁ, ସବୁ କ୍ଷେତ୍ରରେ ଗୋଟେ ଗୋଟେ ଉପଯୋଗୀ ବ୍ୟାଟ୍ସମ୍ୟାନ୍। ମୁଁ ଟିମ୍ ଇଣ୍ଡିଆର ବିଶ୍ଳେଷଣ କରୁଥିଲି ଯେ ଶୁଭମନ ଗିଲଙ୍କ କଥା ଯଦି ଆପଣ ଦେଖିବେ, ପ୍ରଥମ ଇନିଂସରେ ସେ ଖେଳି ପାରିଲେନି, କିନ୍ତୁ ଦ୍ୱିତୀୟ ଇନିଂସରେ ନିଜକୁ ସେ ଚ୍ୟାଲେଞ୍ଜ କରିଥିଲେ ଆଉ ରନ୍ ସ୍କୋର କରିଥିଲେ। ଯଶସ୍ୱୀ ଜୟସ୍ୱାଲଙ୍କର ଦ୍ୱିଶତକ, ଅପରାଜିତ ଦ୍ୱିଶତକକୁ ଆପଣ ଦେଖିଲେ, ରୋହିତ ଶର୍ମାଙ୍କର ଶତକ ଆପଣ ଦେଖିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଯେଉଁ ସରଫରାଜ ଖାନକୁ ଡେବ୍ୟୁ କରିଥିଲା ଭାରତ, ତାଙ୍କ ବାପା ତାଙ୍କ ଅନ୍ତର୍ଜାତୀୟ ପଦାର୍ପଣକୁ ଦେଖୁଥିଲେ ଏବଂ ରନ୍ଆଉଟ୍ ଯେତେବେଳେ ହେଇଥିଲେ ଏବଂ ସମସ୍ତଙ୍କ ମନ ଭିତରେ ଦୁଃଖ ଲାଗିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଦ୍ୱିତୀୟ ଇନିଂସରେ ପ୍ରମାଣିତ କରିଛନ୍ତି ଯେ ସିଏ ହିଁ ବେଷ୍ଟ। ଏବଂ ପରବର୍ତ୍ତୀ ସମୟରେ ଆପଣ ରବୀନ୍ଦ୍ର ଜାଡେଜାଙ୍କର କଥା ଦେଖନ୍ତୁ, ସେ ସେତେବେଳେ ମଧ୍ୟ ଅପର ଏଣ୍ଡରେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ଶତକ ଅର୍ଜନ କରିଥିଲେ ଏଇ ରାଜକୋଟରେ। ଏବଂ ନାଇଟ୍ ୱାଚମ୍ୟାନ୍ ଯଦି ଆପଣ ଗତକାଲି ଯେଉଁ କୁଲଦୀପ ଯାଦବକୁ ପଠେଇଥିଲେ, କୁଲଦୀପ ଯାଦବ ବହୁତ ସମୟ ଧରିକି ପିଚ୍ରେ ରହିଥିଲେ ଏବଂ ସେ ମଧ୍ୟ କିଛି ରନ୍ ସ୍କୋର କରୁଛନ୍ତି, ସେ ମଧ୍ୟ ୱିକେଟ୍ ପାଇଥିଲେ ଯଦି ପ୍ରଥମ ଇନିଂସକୁ ଦେଖିବେ। ଏବଂ ଦ୍ୱିତୀୟ ଇନିଂସରେ ଯଦି ମଧ୍ୟ ଦେଖିବେ, ସେଇଭଳି ଭାବରେ ରବୀନ୍ଦ୍ର ଜାଡେଜାଙ୍କର 5 ୱିକେଟ୍ ନେଉଛନ୍ତି, ଅଶ୍ୱିନୀ ପାଉଛନ୍ତି, ସିରାଜ ପାଇଥିଲେ ପ୍ରଥମ ଇନିଂସରେ 4 ୱିକେଟ୍ ଏବଂ ବୁମରା ମଧ୍ୟ ୱିକେଟ୍ ପାଇଥିଲେ। ଏବଂ ସବୁ ବୋଲରଙ୍କ ଦୃଷ୍ଟିକୋଣରୁ ଆଉ ସବୁ ଖେଳାଳିଙ୍କ ଦୃଷ୍ଟିକୋଣରୁ ଯଦି ଦେଖିବେ, ଏ ଟେଷ୍ଟଟି ଗୁରୁତ୍ୱପୂର୍ଣ୍ଣ ଥିଲା।
ନିଶ୍ଚିତ ଭାବରେ ମ୍ୟାଚ୍ଟି ଯେତିକି ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଭାରତ ବିଜୟ ଲାଭ କରିଛି ମଧ୍ୟ ଗୋଟେ ଖୁସିର ବାର୍ତ୍ତା ସମସ୍ତଙ୍କ ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ପବନ ଅଗ୍ରୱାଲ ଅଛନ୍ତି ଫୋନ୍ ଲାଇନ୍ରେ, ପୂର୍ବତନ କ୍ରିକେଟର ଯୋଡ଼ି ହେଉଛନ୍ତି। ପବନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରାଜକୋଟରେ ରୋହିତ ବାହିନୀର ଏ ବଡ଼ ବିଜୟକୁ କେମିତି ଦେଖୁଛନ୍ତି?
ଅଫକୋର୍ସ, ବହୁତ ବଡ଼ ଟୋଟାଲ ଜିତିଲୁ, ତେଣୁ ଲେଭେଲ ଅଫ କନଫିଡେନ୍ସ ନିଶ୍ଚୟ ବହୁତ ଭଲ ରହିବ। ଆଗକୁ ବି ଦିଟା ମ୍ୟାଚ୍ ଅଛି, ତାକୁ ଏମିତି କେମିତି ପ୍ରଦର୍ଶନ କରିକି ସିରିଜଟା ଜିତିବୁ, ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ନିଶ୍ଚୟ ରହିବ ଦିଟା। ଆଉ ଇଂଲଣ୍ଡ ଟିମ୍ଟା ବହୁତ ହି ଭଲ ଟିମ୍ ଅଛି। ଇନଫ୍ୟାକ୍ଟ ଆମ ପ୍ରଥମ ଯଦି ଦିଟା ମ୍ୟାଚ୍ ଆମେ ଯଦି ଦେଖିବୁ, ଦିଟା ଯାକ ମ୍ୟାଚ୍ ବହୁତ କମ୍ପିଟେଟିଭ ଟୋଟାଲ ଆପଣ ମ୍ୟାଚ୍ ହେଇଥିଲା, ଇଭେନ୍ ମ୍ୟାଚ୍ ହେଇଥିଲା। ଏଇ ଥର୍ଡ ମ୍ୟାଚଟା ଆପଣଙ୍କୁ ୱାନ୍ ସାଇଡେଡ୍ ହେଇଗଲା। କିନ୍ତୁ ନିଶ୍ଚୟ ମତେ ଲାଗୁଛି ଏଇ ହାର ପରେ ଇଂଲଣ୍ଡ ଟିମ୍ ନିଶ୍ଚୟ ତଦନ୍ତ କରିବେ ତାଙ୍କର କଣ କଣ ପ୍ରୋବ୍ଲେମ୍ସ ଅଛି। ଆଉ ନିଶ୍ଚୟ ଫୋର୍ଥ ମ୍ୟାଚ୍ ଯୋଉଟା କି ମୋଷ୍ଟ ଲାଇକଲି ରାଞ୍ଚିରେ ହଉଛି, ସେଟା ନିଶ୍ଚୟ ମତେ ଲାଗୁଛି ଗୋଟେ ବହୁତ କମ୍ପିଟେଟିଭ ମ୍ୟାଚ୍ ହବାକୁ ଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର ଯୋଡ଼ି ହୋଇଥିଲେ ଏବଂ ମୋ ସହଯୋଗୀ ଅବିନାଶ ଷଡ଼ଙ୍ଗୀ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।